ଆପଣଙ୍କ ପରିଚୟ?
ଲକ୍ଷ୍ମଣ ସାର।
ଘର?
ଘର ମୁଁ ମୁଣ୍ଡିଆପଶି।
ପଞ୍ଚାୟତ?
ପଞ୍ଚାୟତ ରାସୋଳ।
ଆଚ୍ଛା ଆଜ୍ଞା, କ'ଣ ଅଭିଯୋଗ ଅଛି ଟିକେ କହିବେ?
ଯେତେଥର ଆଇଲେ ଫଟୋ ଉଠେଇକି ନେଲେ, କିଛି ଆଉ କହୁନାହାନ୍ତି। ଯିଏ ତାଙ୍କର ମୁରବୀ ସିଏ କିଛି କରୁନାହାନ୍ତି।
ଆପଣ ସେ ବାବଦରେ କାହା କାହାକୁ ଜଣେଇଥିଲେ?
ତାଙ୍କର ପଞ୍ଚାୟତରେ ଯିଏ ମୁଖ୍ୟ।
ତାଙ୍କୁ ଜଣେଇଥିଲେ, ସେ କ'ଣ କହିଲେ ଆପଣଙ୍କୁ?
କହିଲେ ସିଏ ଆମ କଥା ବୁଝିଲେ ଆମେ ତମ କଥା ବୁଝିବୁ।
ଆବାସ ଯୋଜନାରୁ ବଞ୍ଚିତ ଢେଙ୍କାନାଳ ଜିଲ୍ଲାର 8ଟି ବ୍ଲକର ହଜାର ହଜାର ହିତାଧିକାରୀ। ବର୍ଷ ବର୍ଷ ଧରି ଆବାସ ପାଇବା ପାଇଁ ଆବେଦନ କରିଥିବା ବେଳେ ମିଳୁନି ସହାୟତା। ରାଜ୍ୟ ସରକାରଙ୍କର ଢେଙ୍କାନାଳ ଜିଲ୍ଲାରେ ବିକାଶର ନଗ୍ନ ଚିତ୍ର। ଢେଙ୍କାନାଳ ଜିଲ୍ଲାର 8ଟି ବ୍ଲକରେ ହଜାର ହଜାର ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବାସଗୃହ ପାଇବା ପାଇଁ ଆବେଦନ କରି ଆସୁଥିବା ବେଳେ ଯୋଜନା ପଥଭ୍ରଷ୍ଟ ହୋଇ ଅଯୋଗ୍ୟ ହିତାଧିକାରୀଙ୍କୁ ଗୃହ ବଣ୍ଟନ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ଏହି ସମ୍ପର୍କରେ ପଞ୍ଚାୟତ ସରପଞ୍ଚ ଠାରୁ ଜିଲ୍ଲାପାଳ ପର୍ଯ୍ୟନ୍ତ ଅଭିଯୋଗ ହୋଇଥିଲେ ମଧ୍ୟ ଅଦ୍ୟାବଧି କୌଣସି ସୁଫଳ ମିଳିପାରୁନଥିବା ଦେଖିବାକୁ ମିଳିଛି। ଗତ 3 ବର୍ଷ ହେଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କା ଘରକୁ ନେଇ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରେ ବାଦ ଓ ବିବାଦ ପରେ 2023 ଆର୍ଥିକ ବର୍ଷରେ ଆବାସ ଯୋଜନାର ବଣ୍ଟନ ପ୍ରକ୍ରିୟା ଆରମ୍ଭ କରିଥିଲେ। କିନ୍ତୁ ଏହି ତାଲିକା ଗୁଡ଼ିକରେ ବହୁ ହିତାଧିକାରୀ ବାସହୀନ ପରିବାର ଜରିପାଲ ତଳେ ଆଶ୍ରୟ ନେଉଥିବା ଦେଖିବାକୁ ମିଳୁଛି। ଯେଉଁ ବ୍ଲକରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜନ ଅଭିଯୋଗ ଶୁଣାଣି ହୋଇଛି, ସେଠାରେ ଶହ ଶହ ଲୋକ ଆବାସ ଯୋଜନା ହିତାଧିକାରୀମାନଙ୍କୁ ଦେଖିବାକୁ ମିଳିଛି। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଲଢ଼େଇ ମଧ୍ୟରେ ସାଧାରଣ ଜନତା ସୁଫଳ ପାଇବାରୁ ବଞ୍ଚିତ ହେଉଛନ୍ତି। କେବଳ କାଗଜ କଲମରେ ବିକାଶର ଚିତ୍ର ଦେଖାଉଥିବା ବେଳେ ବାସ୍ତବ ଚିତ୍ର ଏବେ ସାମ୍ନାକୁ ଆସିଛି। କେଉଁ ପଞ୍ଚାୟତରେ ଅର୍ଥ ପାଇଁ ଓ କେଉଁଠି ଦଳୀୟ ହିଂସା ଓ ପ୍ରଶାସନର ଅବହେଳା ଯୋଗୁଁ ବାସଗୃହ ପାଇବାରୁ ବଞ୍ଚିତ ହୋଇଛନ୍ତି ହିତାଧିକାରୀମାନେ। ଏନେଇ ହିତାଧିକାରୀମାନେ ଅଭିଯୋଗ କରିଛନ୍ତି। ଘର ପାଇବା ଆଶାରେ ପୁରୁଣା ଘରଟି ମରାମତି କରିନପାରି ବର୍ଷା ଦିନରେ ଦୟନୀୟ ଅବସ୍ଥାରେ ରହୁଛନ୍ତି ହିତାଧିକାରୀ। ଯେଉଁ ହିତାଧିକାରୀମାନେ ଆବାସ ଯୋଜନାରେ ବଞ୍ଚିତ ହୋଇଛନ୍ତି, ସେମାନଙ୍କୁ ମୋ ଘର ଯୋଜନାରେ ସାମିଲ କରିବା ପାଇଁ ଯୋଜନା ପ୍ରସ୍ତୁତ କରୁଥିବା ବେଳେ ଲୋନ୍ ଦେବା ପାଇଁ ବ୍ୟାଙ୍କ ପକ୍ଷରୁ ଯେଉଁ ନୀତି ନିୟମ କରାଯାଇଛି, ତାହା ଜଣେ ଗରିବ ଲୋକ ପକ୍ଷେ ସମ୍ଭବପର ହେବ ନାହିଁ। ଆବେଦନ କରିଥିବା ହିତାଧିକାରୀମାନେ କହିଛନ୍ତି ଯେ ଏହି ଆବାସ ଯୋଜନାରେ କେନ୍ଦ୍ର ସରକାରଙ୍କର କେତେ ଟଙ୍କା ଓ ରାଜ୍ୟ ସରକାରଙ୍କର କେତେ ଟଙ୍କା ଅବଦାନ ରହିଛି, ତାହା ମଧ୍ୟ ହିତାଧିକାରୀ ଜାଣିପାରୁନାହାନ୍ତି। ଜନସାଧାରଣଙ୍କୁ ଧୂଆଁବାଣ ମାରି 2024 ନିର୍ବାଚନ ପାଇଁ ପ୍ରଚାର କାର୍ଯ୍ୟ ଜୋର ଧରିଥିବା ବେଳେ ସାଧାରଣ ଜନତା ଉଚିତ ଜବାବ ଦେବେ ବୋଲି ଚେତାବନୀ ଦେଇଛନ୍ତି। ଏହି ସମ୍ପର୍କରେ ଉପଜିଲ୍ଲାପାଳଙ୍କ ପ୍ରତିକ୍ରିୟା କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାର୍ଯ୍ୟ ବନ୍ଦ ହୋଇସାରିଲାଣି। ଯେଉଁମାନେ ବଞ୍ଚିତ ହୋଇଛନ୍ତି, ସେମାନଙ୍କୁ ମୋ ଘର ଯୋଜନାରେ ସାମିଲ କରିବା ପାଇଁ ଯୋଜନା ପ୍ରସ୍ତୁତ ଚାଲୁ ରହିଥିବା ଓ ସମସ୍ତ ବ୍ୟାଙ୍କର କର୍ମଚାରୀମାନଙ୍କୁ ଡକାଇ ମୋ ଘର ଯୋଜନାର ହିତାଧିକାରୀଙ୍କୁ ଲୋନ୍ ଦେବା ପାଇଁ ବିଚାର ବିମର୍ଶ ଚାଲୁ ରହିଛି। ଆଗାମୀ ଦିନରେ ଏହି ହିତାଧିକାରୀମାନେ କି ପ୍ରକାର ସୁବିଧା ପାଉଛନ୍ତି, ତାହା ଦେଖିବାକୁ କେବଳ ବାକି ରହିଲା। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦ ଓ କାମାକ୍ଷାନଗରରୁ ଲକ୍ଷ୍ମଣ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମିରର।